ଜେଲରେ ଅର୍ଥତତ୍ତ୍ୱ ମୁଖ୍ୟ ପ୍ରଦୀପ ସେଠୀଙ୍କ ପୁଣି ଆତ୍ମହତ୍ୟା ଉଦ୍ୟମ। ଟଏଲେଟ୍ରେ ପଶି ବେକରେ ତାର ଗୁଡ଼ାଇ ଜୀବନ ହାରିବାକୁ ପ୍ରୟାସ। ତୃତୀୟ ଥର ଲାଗି ସୁଇସାଇଡ୍ ଆଟେମ୍ପ୍ଟ ପରେ କ୍ଷତିଗ୍ରସ୍ତ ଜମାକାରୀ ମିଳିତ ମଞ୍ଚ କହିଲା ନାଟକ। ଖୋଲୁଛି ରାଜଧାନୀରେ ବାଂଲା ସେକ୍ସ ରାକେଟ୍ର ଗୁମର। କିଙ୍ଗପିନ୍ ଅଞ୍ଜଳି ଇବ୍ରାହିମ ଗିରଫ ପରେ ଏସ୍ଟିଏଫ୍ ହାତରେ ଲାଗୁଛି ନୂଆ ନୂଆ ତଥ୍ୟ। କେମିତି ଡେଉଁଛନ୍ତି ସୀମା, କେଉଁଠୁ ମିଳୁଛି ଆଧାର କାର୍ଡ, ଖୋଜୁଛି ପୋଲିସ। ଶ୍ରୀମନ୍ଦିରରୁ ସମଲେଶ୍ୱରୀ, ନବୀନଙ୍କୁ ହଠାତ୍ କାହିଁକି ମନେ ପଡ଼ିଲା ତୀର୍ଥସ୍ଥାନ ବିକାଶ କଥା? ଭାବାବେଗ କାର୍ଡ ଖେଳି ରାଜନୈତିକ ଫାଇଦା ହାସଲ ନୁହେଁ ତ ଉଦ୍ଦେଶ୍ୟ? ରାଜ୍ୟ ସରକାରଙ୍କ ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ। ଓଡ଼ିଶା ଆକାଶରେ ଉଡ଼ାଣର ନୂଆ ସମ୍ଭାବନା। ଦୁବାଇ, ଆବୁଧାବି, ସିଙ୍ଗାପୁର ଓ ହଂକଂ ଭଳି ସହରକୁ ଖୁବ୍ ଶୀଘ୍ର ଡାଇରେକ୍ଟ ଫ୍ଲାଇଟ୍ ପାଇଁ ଯୋଜନା। ଏୟାରଲାଇନ୍ ସିଇଓଙ୍କ ସହ ରାଜ୍ୟ ସରକାରଙ୍କ ବୈଠକ ପରେ ମୁଖ୍ୟ ସଚିବଙ୍କ ସୂଚନା। ଅସଲି ପ୍ୟାକେଟ୍ରେ ନକଲି ତେଲ। ଚୌଦ୍ୱାର ମଙ୍ଗୁଳି ଛକ ନିକଟରୁ ଭେଜାଲ ତେଲ କାରଖାନା ଠାବ। ଶହ ଶହ ଟିଣ ରିଫାଇନ୍ ତେଲ ଜବତ ପରେ ତନାଘନା। ଏଣେ ଚିନ୍ତାରେ ଖାଉଟି। ଏବଂ ଆକାଶ ରାଇଜରେ ସ୍ୱପ୍ନର ଉଡ଼ାଣ। ଭୁବନେଶ୍ୱର ବିମାନ ବନ୍ଦରରୁ ଡ୍ରିମ୍ ଫ୍ଲାଇଟ୍ରେ ବସି 40 ମିନିଟ୍ ଧରି ବୁଲିଲେ 40ରୁ ଅଧିକ ଦିବ୍ୟାଙ୍ଗ ଶିଶୁ। ଜୀବନର ପ୍ରଥମ ଉଡ଼ାଣର ନେଲେ ଭରପୁର ମଜା।